ଅଛନ୍ତି? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ଆଜି ଗୋଟେ ସୁନ୍ଦର ସକାଳ, ସୁନ୍ଦର ସକାଳର ଗୋଟେ ସୁନ୍ଦର ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ କନ୍ୟା ବର୍ତ୍ତମାନ ସକାଳ ଆସିକି ହେଇଗଲା 9ଟା। 9ଟା ବେଳେ ମୋର ଗାଧୁଆ ପାଧୁଆ କାମ ଦାମ ସବୁ ସରିଲା। ସବୁ କାମ, ଠାକୁର ପୂଜା, ବାସି କାମ, ଗାଈ କାମ, ସବୁ କାମ ଦାମ ସବୁ ସରେଇ ଦେଇକି ଏବେ ଆସିକି ପହଞ୍ଚିନି। କାମ ତ ଟିକେ ଶୀଘ୍ର ସରି ସାରନ୍ତାଣି। ଆଜି କନ୍ୟା ଦେହଟା ଟିକେ ମାନେ ଭଲ ଲାଗୁନଥିଲା। ଭଲ ଲାଗୁଥିଲାନି ମାନେ ଟିକେ ଯେଉଁ ବର୍ତ୍ତମାନ ତ ଗରମ ତ ଅତ୍ୟାଚାର ଗରମ ହେଉଛି, ଗରମ ହେଉଛି, ଝାଳ ବୋହୁଛି, ସେଇଥିପାଇଁ ଟିକେ ବେଳେବେଳେ ଟିକେ ବେଶୀ ମାତ୍ରାରେ ସକାଳଠୁ ବେଳେବେଳେ ଟିକେ ବେଶୀ ମାତ୍ରାରେ ଗାଧେଇ ପଡ଼ୁଛି। ତା ସାଙ୍ଗରେ ପଖାଳ ପାଣି ପିଆ, ପୁଣି ଯେତେବେଳେ ସେତେବେଳେ ଉଦା ହେଇଯିବା, ମୁଣ୍ଡର ପାଣି ଢାଳିକି ମାନେ ଗାଧେଇବା, ଏଇରକମ ସବୁ କାମ ଭିତରେ ପୁଣି ଫ୍ୟାନ୍ ଦେଇକି ରାତି ସାରା ଶୋଇବା, ଏସବୁ ଭିତରେ ଟିକେ ଥଣ୍ଡା ହେଇଯାଉଛି, ଅଧିକା ଟିକେ ଥଣ୍ଡା ହେଇଯାଉଛି। ସେଇଥିପାଇଁ କି ଦେହଟା ଟିକେ ମାନେ ସକାଳୁ ଉଠିଲା ବେଳକୁ ଦେହ ହାତ ଟିକେ ବଥା କରିଯାଉଛି। ସେ ତ ନର୍ମାଲ୍ କଥା, ଶୀତ ମାନେ ଗରମ ଦିନଟା ଏଇରକମ ହେବ ବି ହେବ। ଆଉ ଦେହ ହାତ ବଥା କଲା ବେଳକୁ ଆଜି ଟିକେ ମାନେ ଅଧିକା ମାତ୍ରାରେ ଟିକେ ବଥା କରିଥିଲା, ସେଇଥିପାଇଁ ଟିକେ କାମଟା ଟିକେ ଧିମା ଧିମା କରିକି କରୁଥିଲି। ଯାଉ ତାପରେ ଆଜି ଗାଈ ପାଖରେ ଟିକେ ବେଶୀ ସମୟ ଲାଗିଗଲା, କାହିଁକିନା ଗାଈ ତାର କ'ଣ ନା ଏବେ ଯେଉଁ ବିଲର ଘାସ ହେଉଛି ଖାଇ ଦେଇକି ଆସିକି ତ ମାନେ ପୁରା ହଗି ମୁତିକି ପୁରା ଘାଣ୍ଟି ଦେଇଥିଲା ଯେ ଗାଈ ଫିଟେଇ ଦେଇକି ସେଇଠି ଟିକେ ମୋତେ ବେଶୀ ସମୟ ଲାଗିଗଲା। ଏଇରକମ ସବୁ କାମ ଦାମ ସରେଇକି ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିନି, କରିକି ତାପରେ କରିନା ଭାଇଙ୍କି ଖାଇବାକୁ ଦେନି, ବାବାଙ୍କୁ ଖାଇବାକୁ ଦେନି। ତାରି ଭିତରେ ସେରକମ ସବୁ କାମ ଦାମ ଚାଲିଛି। ସବୁ କାମ ମୋର ସରିଲା ବେଳକୁ ହେଇଗଲା କନା 9ଟା। ଆଉ ଆସିକି ମୁଁ କନା ଟିକେ ଚା କରିକି ପିଇଦେନି। ମୋତେ ବି ବହୁତ ଜୋରସେ ଭୋକ ଲାଗିଥିଲା। ମୁଁ ଚା କରିକି ଟିକେ ପିଇଦେନି। ଚା କରିକି ପିଇ ଦେଇକି ସକାଳ ରୋଷେଇ ପାଇଁକି ଆସିଛି। ଆଉ ଭାଇ ତ ଆଜି ସକାଳ ତ ରୁଟି କରିପାରିଲିନି, କାହିଁକିନା ଭାଇ ଆଜି ମୁଢ଼ି ଖାଇଛନ୍ତି, ଆମେ ସମସ୍ତେ ପଖାଳ ଖାଇବା। ସେଇଥିପାଇଁକି ପଖାଳ ପାଇଁକି କନା କୁନ୍ଦୁରି ଆଳୁର ଭଜା ଭାଜିମି। ଭଜା ଭାଜିନି ଆମେ ସମସ୍ତେ ପଖାଳ ଖାଇବା। ମିକିଲି ଆଜି ପଖାଳ ଖାଇନି, ଆଜି ଦହିବରା ବାଲା ଗାଁକୁ ବିକ୍ରି ଆସିଥିଲା, ମିକିଲି ଦହିବରା ଖାଇ ଦେଇଛି। ସିଏ ଆଉ କନା ଆଉ ପଖାଳ ଖାଇବନି। ଆଉ ଖାଲି କନା ପୁଅ, ମୁଁ ଆଉ ଗେଲନ, ଆମେ ତିନି ଜଣ ପଖାଳ ଖାଇବା। ବାବା ତ ଅଲରେଡ଼ି ପଖାଳ ଖାଇକି ଯାଇସାରିଲେଣି। ଏଇରକମ ସକାଳ ପୁର କାମ ଦାମ ତ ଚାଲିଛି ମୋର। ଏଇରକମ ତ ସକାଳ ଆରମ୍ଭ ହେଇଗଲା ମୋର। ତ ମୋ ସାଙ୍ଗରେ ଏରକମ କଣ୍ଟିନ୍ୟୁ ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ କନା ସ୍କିପ୍ ଯଦି କରିଦେବେ ନା, ବହୁତ ଇଣ୍ଟରେଷ୍ଟିଂ ଜିନିଷ ମିସ୍ କରିଯିବେ, କାହିଁକିନା ମୁଁ ଚେଷ୍ଟା କରୁଛି ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁକି। ଆଉ ଆପଣ ତ ମିସ୍ କରିଯିବେ, ସେ ଇଣ୍ଟରେଷ୍ଟିଂ ଜିନିଷ ଜାଣିପାରିବେ କିରକମ? ସେଥିପାଇଁକି ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥିବ, କାହିଁକିନା ଭିଡ଼ିଓକୁ ଲାଇକ୍ ଟିକେ ତ ନିଶ୍ଚୟ କରିଦେବେ, ଆଉ ଲାଇକ୍ ଟିକେ କରିଦେବେ, କମେଣ୍ଟ ଟିକେ କରିଦେବେ। ଆଉ କେହି ଯଦି ମୋ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ ତ ନିଶ୍ଚୟ କରିବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି, କାହିଁକିନା କମେଣ୍ଟ ଯଦି ଆପଣ ନ କରିବେ, ମୁଁ କେମିତି ଜାଣିବି ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି, ଭଲ ଲାଗୁଛି କି ଖରାପ ଲାଗୁଛି, ମୁଁ କ'ଣ କରୁଛି ନ କରୁଛି। କମେଣ୍ଟ କଲେ ଆପଣ ଦେଖୁଛନ୍ତି ବୋଲିକି ଭିଡ଼ିଓ ମୁଁ ଜାଣିପାରିବି, ଆଉ ମୋତେ ବି ଖୁସି ଲାଗିବ। ଆପଣଙ୍କ କମେଣ୍ଟ ପଢ଼ିବା ପାଇଁକି ମୋତେ ବି ବହୁତ ଖୁସି ଲାଗିବ। ତ ଚାଲନ୍ତୁ ଯିବା। ଆଉ 9ଟା କି 9:30 ଭିତରେ ସମୟ ହେଇଗଲାଣି, କାହିଁକିନା ଆସିକି 9ଟା ବେଳେ ତ ଗାଧୁଆ ପାଧୁଆ ସରିଲା, ଆସିକି ଚା କରି ଟିକେ ପିଇନି, 9:30 ହେଇଗଲାଣି। ଯାଏ ଆଗେ କରିନା ପରିବା ପତ୍ର ଟିକେ କୁନ୍ଦୁରି ଆଳୁ କାଟିଦିଏ, କାଟିକି ଭଜାଟା କରିଦିଏ। ଭଜାଟା କରିଦେଇ ପଖାଳ ଗଣ୍ଡେ ପେଟରେ ପଡ଼ିସାରିଲା ପରେ, ଏ ଯେଉଁ ଗରମ ଦିନର ପଖାଳ ଗଣ୍ଡେ ପେଟରେ ପଡ଼ିସାରିଲା ପରେ ତାପରେ ଯାଇକି ବୁଦ୍ଧି ଦେଖାହେବ। ଆଉ କନା ଆଉ ଲେଟ୍ କରିମିନି। ତ ମୁଁ ଏବେ ଯାଉଛି ମାନେ କୁନ୍ଦୁରି ଆଳୁ କାଟିଦିଏ, କାଟିଦେଇକି ଭଜା କରିଦିଏ। ଏବେ ମୁଁ ପରିବା କାଟିବା ପାଇଁ ପଳେଇ ଆସିନି। ଏତେ ଯେ ଗରମ ହେଉଥିଲା ସକାଳେ ସକାଳେ, ଗାଧୋଇ ସାରିଲା ପରେ ବି ବହୁତ ଗରମ ହେଉଛି। ଫ୍ୟାନ୍ରେ ବସିକି ପରିବା କାଟୁଥିଲି। ଆଉ ମୋର ପରିବା କଟା ସରିଛି, ଆଉ ଅଳ୍ପ ବାକି ଅଛି। ଦେଖିବାକୁ ଲାଇନ୍ ପଳେଇଲା ସକାଳେ ସକାଳେ। ସେଇଠି ଗେଲନ ଆସିକି ବସିଥିଲା, ଗେଲନ ଭିଡ଼ିଓ କରିଦେଉଥିଲା। ମୁଁ ଗେଲନ ସାଙ୍ଗରେ କଥା ହେଉଥିଲି ଆଉ ବସିକି ପରିବା କାଟୁଥିଲି। ମୋର କୁନ୍ଦୁରି ଆଳୁ କଟା ସରିଗଲା। ଆଉ ଗରମ ବର୍ତ୍ତମାନ ମାନେ ଲାଇନ୍ ବି ପଳେଇଲା, ଫ୍ୟାନ୍ ବନ୍ଦ ହେଇଗଲା। କାଲିଠୁ ଏତେ ମାତ୍ରାରେ ଯେ ଗୁଳୁଗୁଳି ହେଉଥିଲା, ନା ବର୍ଷା ହେଉଛି ନା ଖରା ହେଉଛି, ଯେ ଖାଲି ଗୁଳୁଗୁଳି ହେଉଥିଲା। ଆଜି କ'ଣ ନା ସକାଳଠୁ ସେଇ ଗୁଳୁଗୁଳି ହେଉଥିଲା। ବର୍ତ୍ତମାନ ସେ 8:30 9ଟା ଭିତରେ ଟିକେ ହାଲକା ଟିକେ ଟିକେ ଖରା ଦେଖେଇଛି। ଗୁଳୁଗୁଳି ନାହିଁ, ଗରମ ହେଉଛି। ଆଉ ଗରମକୁ କ'ଣ ନା ଲାଇନ୍ ତ ଯାହା ହଇରାଣ କରୁଛି, ମାନେ ଠାକୁରେ ଜାଣନ୍ତି ତା କଥା, କ'ଣ ପାଇଁ କି ସେରକମ ହେଉଛି। ଏଇଠି ମୁଁ ଟିକେ ଆସି ଫ୍ୟାନ୍ରେ ବସିଥିଲି, ଫ୍ୟାନ୍ରେ ବସିକି ପରିବାପତ୍ର କାଟୁଥିଲି, ଦେଖିବାକୁ ଲାଇନ୍ ବି ପଳେଇଗଲା। ତ ଚୁଲି ପାଖକୁ ଯିବା କଥା କହିଲାକୁ ଡର ଲାଗୁଛି, କ'ଣ କରିବା? ତ ମୁଁ ଯାଉଛି, ଆଉ ଲେଟ୍ କରିମିନି, ଭଜାଟା ଭାଜି ଦେଇକି ସେଠି ଭାତ ବସେଇଦିଏ। ଆଜି କ'ଣ ନା ଗେଲନ ଯାଇଲା ଦୋକାନକୁ, ମୁଗ ଡାଲି ଆଣିଛି। ଗଲା କନା ମାମା ଆଜି ମୁଗ ଡାଲି କରିଦେବ। ମୁଗ ଡାଲି ବନେଇମି ଦ୍ୱିପହରକୁ।
ଆଉ କ'ଣ କରିମି ଦେଖିବା, ଦ୍ୱିପହର କଥା ତ ଚିନ୍ତା କରିବା ପଛକୁ। ବର୍ତ୍ତମାନ କିନ୍ତୁ ପଖାଳ ଖାଇବା ପାଇଁକି କୁନ୍ଦୁରି ଆଳୁ ଭଜାଟା ଭାଜିଦିଏ, ଯାଏ ଚୁଲି ପାଖକୁ। କୁନ୍ଦୁରି ଆଳୁ ଭଜା କରିଦେଇ ଭାତ ବସେଇ ଦେଇଥିଲି, କାହିଁକିନା ବରଡ଼ା ଜାଳୁଥିଲି, ସେଇଥିପାଇଁ କି ମୁଁ କିଛି ଭିଡ଼ିଓ କରିପାରୁନଥିଲି। ଏବେ ବରଡ଼ା ଜାଳିବା ବନ୍ଦ କରିଦେଇକି କାଠ ପକାଇ ଦେଇକି ଚୁଲି ଲଗେଇ ଦେଇଛି। ଦେଖିପାରୁଥିବେ ହାଣ୍ଡି କେତେ ମାତ୍ରାର କଳା। କାଲି ଧୋଇକି ବସେଇଥିଲି, କାଲି ଗୋଟେ ଦିନ ରନ୍ଧା ହେଇଛି, କାଲି ବରଡ଼ା ଜଳା ହେଇଥିଲାନି, ଆଜି ଗୋଟେ ଦିନ ବରଡ଼ା ଜଳିଛି। ହାଣ୍ଡି ଦେଖିପାରୁଥିବେ କେତେ ମାତ୍ରାରେ କଳା ପଡ଼ିଯାଇଛି। ତାକୁ ଫେରେ ନ ଧୋଇନେ ରାନ୍ଧି ହେବ, ମାନେ ଅସନା ଦେଖାହେବ ହାଣ୍ଡିଟା। ତ ଯାହା ହଉ, ଭାତ ବସେଇ ଦେଇଛି। ଭାତଟା ହେଇଗଲା ପରେ କନା ମୁଗ ଡାଲିକି ବି ଭାଜିକି ରଖିଦେଇଛି। ଭଜା କରିବା ଆଗରୁ ମୁଗ ଡାଲିକି ଭାଜି ଦେଇଥିଲି, କାହିଁକିନା ମୁଗ ଡାଲିଟା ଟିକେ ଭାଜି ଦେଇ ସାରିଲା ପରେ ତାମାନେ ବହୁତ ସୁଆଦିଆ ନାଗେ ଡାଲିଟା ଖାଇବା ପାଇଁକି। ନହେଲେ କଞ୍ଚା ଡାଲି ହେଲେ ନା ଡାଲିଟା ଟିକେ ନାଳୁଆ ନାଳୁଆ ହେଇଯାଏ। ସେଥିପାଇଁ ମୁଗ ଡାଲିକି ବି ଭାଜିକି ବାହାର କରିଦେଇଛି। ଭାଜିଦେଲା ପରେ ତା ବାସ୍ନା ବହୁତ ସୁନ୍ଦର ହୁଏ। ଆକୁ ରଖିଦେଇଛି। ଭାତ ହେଇସାରିଲା ପରେ ଭାବୁଛି ଆଜି ଆଉ ଗ୍ୟାସ୍ରେ କିଛି କରିବିନି, ଏଇଠି ଚୁଲିର ଡାଲି ବସେଇଦେମି। ଆଉ ତରକାରୀ କ'ଣ କରିମି? ପିତା ଗମା ଥିଲା, ଆଜି ପିତା ଗମାର ବଡ଼ା କରିମି। ଦେଖିବା ଏରକମ ଆଗକୁ କ'ଣ ଚାଲେ। ଚୁଲି କତର ବସିଲା ମାନେ ତ ଖାଲି ମନକୁ ଆସିବ ଏ ତରକାରୀ କରିମି, ସେ ତରକାରୀ କରିମି। ସେ ଆଇଁଷ ହେଇଥିଲା ତ କିଛି ନାହିଁ, ମାଛ କି ଅଣ୍ଡା ଯାହା ହେଇଥିନେ। ପ୍ରାୟତଃ ବେଶୀ ଆମ ଘର ମାଛ ହୁଏ, ଆଉ ଚିକେନ୍ କି ଅଣ୍ଡା ଇଏ ଅଳ୍ପ ହୁଏ, କିନ୍ତୁ ମାଛଟା ପ୍ରାୟ ସମୟରେ ହୁଏ। ମାନେ ପ୍ରାୟ କିଛି ପ୍ରାୟତଃ ସବୁବେଳେ ମାଛ ହୁଏ, କେତେବେଳେ କେରକମ ମାଛ ହୁଏନି। ଆଉ କ'ଣ ନା ସେଇଥିପାଇଁ କି ମାଛ ହେଇଥିନେ ମାଛ ସାଙ୍ଗରେ ଗୋଟେ ତରକାରୀ କରିଦେଲେ ହେଇଯିବ, ମାଛ ଝୋଳ ଆଉ ତା ସାଙ୍ଗରେ ଗୋଟେ ତରକାରୀ କରିଦେଲେ ହେଇଯିବ। କିନ୍ତୁ ନିରାମିଷ ଯେଇଦିନ ହେଇଥିବ, ଆଜି ତ ଶନିବାର ବାର ଅଛି, କିନ୍ତୁ କିଛି ଆଜି ଆଇଁଷ ନାହିଁ। ଆଉ ଯେଉଁଦିନ ନିରାମିଷ ହେଇଥିବ ସେଦିନ ମାନେ ମନ ନ ବୁଝିଲା ପର୍ଯ୍ୟନ୍ତ ତରକାରୀ କରିବାକୁ ଇଚ୍ଛା ହୁଏ। ଏଇଟା କାଡ଼େ ଭଲ ଲାଗିବନି, ଆଉ ଗୋଟେ କ'ଣ କରିଦେମି, ଏଇଟା ଛୁଆ ଖାଇବେନି, ଦେଖିବା ଆଉ ଗୋଟେ ତରକାରୀ କରିଦିଏ, ଛୁଆ ଖାଇବେ କି ଛୁଆ ପସନ୍ଦ କରିବେ। ଏଇରକମ ବନଉ ବନଉ ଚାରିଟା ପାଞ୍ଚଟା ତରକାରୀ ହେଇଯାଏ। ତ ଆଜି ଦେଖିବା କ'ଣ କରିମି। ବର୍ତ୍ତମାନ ପର୍ଯ୍ୟନ୍ତ ତ କୁନ୍ଦୁରି ଆଳୁ ଭଜା ଭାଜିଛି, ଆଉ ଡାଲି କରିମି, ଆଉ ପିତାଗମା ବଡ଼ା କରିମି। ଏ ତିନିଟା ହିଁ ଭଜା କରିଦେଇଛି, ଆଉ ଦୁଇଟା ଭାବିଛି କରିବା ପାଇଁକି। ଆଗକୁ ଦେଖିବା କ'ଣ ହେଉଛି। ଦେଖିପାରୁଥିବେ ଚୁଲି ପାଖରୁ ବରଡ଼ା ଜାଳିକି ଚୁଲି ନଗିକି ଆସିଲା ବେଳକୁ କେତେ ମାତ୍ରାରେ ଝାଳ ବୋଲାଣି। ଆଜି କିନ୍ତୁ ଗୋଟେ କଥା ଆପଣଙ୍କୁ କହିବା ପାଇଁକି ପ୍ରଥମରୁ ଭୁଲି ଯାଇଛି, ସେ କଥାଟି କ'ଣ ନା ଆଜି ଆମର ଭୋଟ, ଆଉ ସମସ୍ତେ ଭୋଟ ଦେଇତେ ଯାଇସାରିଲେଣି, କିନ୍ତୁ ମୁଁ ଯାଇନାହିଁ ଏପର୍ଯ୍ୟନ୍ତ। ମୁଁ କହିନି କ'ଣ ନା ଏକାଳେ ରୋଷେଇବାସ କାମ ସରେଇ ଦେଇକି ତାପରେ ଯେମି ଭୋଟ ଦେବା ପାଇଁକି। ଏବେ ଭିଡ଼ ଥିବ, ଗାଁ ସାରା ଲୋକ ସମସ୍ତେ ତ ଆସିଛନ୍ତି ଭୋଟ ଦେବା ପାଇଁକି। ମୁଁ ଟିକେ ମୁଁ ନହେଲେ କିଛିଟା ନହେଲେ ସରେଇ ଦେଇକି ଯିମି, ଏହା ଭାବିକି ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନାହିଁ। ସମୟ କେତେଟା ହେଲାଣି ଟିକେ ଦେଖିଦିଏ। ସମୟ 11ଟା ହେଇଯିବ, 10ଟା 50 ହେଇଛି। ଆଉ ରୋଷେଇ ସାରି ଦେଇକି ଭାବୁଛି ଭୋଟ ଦେଇତେ ଯିମି ବୋଲିକି। ଆଉ ଭୋଟ ତ ଦେଇସାରିନି, ଏଇ ଆଙ୍ଗୁଳି ହିଁ ଚିହ୍ନ ଦିଆଯିବ, ତ ଭୋଟ ଦେଇତେ ଯିମି। ବେଶୀ ଦୂର ନୁହେଁ, ଏଇଠି ମାନେ ଆମ ସ୍କୁଲରେ। ସ୍କୁଲ ତ ଆମର ଦୁଇଟା ଘର ଛାଡ଼ି ଦେଇ ସାରିଲା ପରେ, ଦୁଇଟା ତିନିଟା ଘର ଛାଡ଼ି ଦେଇ ସାରିଲା ପରେ ଆମ ସ୍କୁଲ, ଯେଉଁଠି ହିଁ ଚନ୍ଦନ ହେଉଥିଲା ଯେ ପୋଖରୀ ପାଖରେ, ଏପଟର ପୋଖରୀ ଆଉ ସେପଟର ସ୍କୁଲ ଆମର। ଆଉ ବେଶୀ ଦୂର ନୁହେଁ ଏଇଠି। ସେଇଥିପାଇଁ ମୁଁ କହିନି ରୋଷେଇବାସ କାମ ସରେଇ ଦେଇକି ଯିମି, ଭୋଟ ଦେଇକି ଆସିମି। ଏଇଠି ପିତାଗମାକୁ ବାଗେଇକି ରଖିଛି, ଆଉ ଟିକେ ପାଣିରେ ବତୁରେଇ ଦିଏ। ବତୁରେଇ ଦେଲେ କ'ଣ ହେବ, ତା ଦେହରେ ଯେ ବାଲି ଥିବ କି କ'ଣ ଥିବ ସେ ମାନେ ବାହାରିଯିବ। ଟିକେ ବତୁରେଇ ଦିଏ। ବତୁରେଇ ଦେଇ ସାରିଲା ପରେ ତାପରେ ତାକୁ ରାନ୍ଧିମି। କୁନ୍ଦୁଡ଼ି ଆଳୁ ଭଜା ଭାଜିକି ପଖାଳ ଖାଇଦେନି। ପଖାଳ ଖାଇସାରିକି ଭାତ ବସେଇ ଦେଇଥିଲି, ଭାତ ହେଇଗଲା। ଭାତ ପରେ ବି ଡାଲି ହେଇଗଲା ନା ଆଗତୁରା, ହଁ ଡାଲି ହେଇଗଲା। ଡାଲି ହେଇଗଲା ପରେ ଏଇଟା ଏବେ କ'ଣ ନା ପିତାମା ଯେଉଁ ଥିଲା, ମାନେ ପିତାମା ବାଗେଇ ରଖିନି, ପିତାମା ତାକୁ ସେଥିରେ ବାଇଗଣ ପକେଇକି ତାକୁ ବରା କରୁଛି, ପିତାମା ବରା। ଆଉ ଏଠି ଦ୍ୱିପହର ପାଇଁକି ପୁଣି କାଟିଛି କ'ଣ ନା କୁନ୍ଦୁରି ଆଉ ନାଡ଼ୁକା କାଟିଛି, ଭଜା କରିମି। ଆଉ ଭାବୁଛି ଟିକେ ଛେନା ତରକାରୀ କରିମି ବୋଲିକି, ଦେଖିବା କ'ଣ ହେଉଛି। ଛେନା କରିକି ରଖିଦେଇ ଆସିଛି, ମସଲା ଫସଲା କିଛି କରିନାହିଁ। ଏ କାମରେ ତ ନାଗିଛି, ପିତାମା ଗ୍ରାଇଣ୍ଡିଙ୍ଗ କରିବା, ତାପରେ ପରିବାପତ୍ର କଟାକଟି କରିକି, ତାପରେ ଖାଇସାରିଲା ପରେ କ'ଣ ନା ଭାତ ହେଇଥିଲା, ଭାତ ଗାଳିକି ଡାଲି ବସେଇକି ବାସନ ଧୋଇକି ଲୁଗାପଟା ସବୁ ଧୁଆ ଧୋଇ କରିକି ଶୁଖେଇ ସାକି ଆସିଲା ବେଳକୁ ଡାଲି ବି ହେଇଯାଇଥିଲା। 12ଟା ହେଇଗଲା ସମୟ। ତ ସବୁ କାମ ସରୁ ସରୁ 12ଟା ହେଇଗଲା। ତାପରେ ଦେଖିବା ରୋଷେଇ ସରିବ କେତେବେଳେ, ନିହାତି ତ ଅଧଘଣ୍ଟେ 45 ମିନିଟ୍ ଲାଗିଯିବ ଏତିକି ସବୁ ସରିଲା ବେଳକୁ। ଏବେ ମୁଁ ରେଡ଼ି ହେଇଗଲି ଭୋଟ ଦେଇତେ ଯିବା ପାଇଁକି, ଯାଉଛି ଭୋଟ ଦେଇକି ଆସେ। ଆସିଲା ପରେ ଆପଣଙ୍କ ସାଙ୍ଗରେ କଥା।
ବୁଲି ପଡ଼, ବନ୍ଦ କରିବି।
ମୁଁ ଭୋଟ ଦେଇକି ଆସିବନି।
ମୁଁ ବି ଦେଲି, ମୁଁ ବି।
ଆମ ଝିଅ ଆସିଲା, ସେ ବି ଭୋଟ ଦେଇକି ଆସିଲା। ଆମେ ସମସ୍ତେ ବର୍ତ୍ତମାନ ଗଲେ ଭୋଟ ଦେଇକି ଆସିଲେ। ଏ ଦେଖନ୍ତୁ, ସନ୍ଧ୍ୟା ସମୟ ବର୍ତ୍ତମାନ।
ପଠୁ ମାନେ ଭୋଟ ଦେଇକି ଆସିଲା ପରେ ତାପରେ ଖିଆପିଆ କାମ ଦାମର ଏରକମ କରିକି ସନ୍ଧ୍ୟା ବାଜିଗଲା। ସନ୍ଧ୍ୟା ଦିଆ ସରିଲା। ସନ୍ଧ୍ୟା ଦିଆ ସରିଲା ପରେ ବର୍ତ୍ତମାନ ଛକରୁ ଆସିଲା ଜଳଖିଆ। ସମସ୍ତେ ଘେରିଗଲେ। ଘେରିଗଲେ ଖାଇବା ପାଇଁକି ଜଳଖିଆ ଆସିକି ପହଞ୍ଚିଗଲା। ସନ୍ଧ୍ୟାରେ ଗରମ ଗରମା ଗରମ ଜଳଖିଆ, ତେଲ ଭାଜି।
Right side. କିସା ମୁଁ କିଏ?
ଥିଲା ରାତି ସମୟର ଭିଡ଼ିଓ। ମୋର ରୋଷେଇବାସ ଅଲରେଡ଼ି ସରିଯାଇଥିଲା। ସରିଲା ବେଳକୁ 9:30 ହେଇଯାଇଥିଲା। ଆଉ ତାପରେ ସମସ୍ତେ ଖିଆପିଆ କରିଦେଇଥିଲେ। ଖିଆପିଆ କରିଦେଇକି ଶୋଇବା ପାଇଁକି ସେ ଘରକୁ ପଳେଇ ଯାଇଥିଲେ। ତ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।